ଭୋଟ ପାଇଁ କୁକୁରଙ୍କ ବଳି ଗୋଟିଏ କିମ୍ବା ଦୁଇଟି ନୁହେଁ। ତେଲେଙ୍ଗାନା କାମାରେଡ୍ଡି ଜିଲ୍ଲାର ପାଲଭାଞ୍ଜା ମଣ୍ଡଳର ବିଭିନ୍ନ ପଞ୍ଚାୟତରେ 500 କୁକୁରଙ୍କୁ ହତ୍ୟା କରାଯାଇଛି। ସେମାନଙ୍କୁ ବିଷ ଇଞ୍ଜେକ୍ସନ ଦିଆଯାଇ ହତ୍ୟା କରାଯାଇଛି। ଆଉ ଏଥିପାଇଁ ନିର୍ବାଚନ ପୂର୍ବରୁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ସରପଞ୍ଚ ପ୍ରାର୍ଥୀ। 5ଟି ଗାଁର ସରପଞ୍ଚଙ୍କ ନାଁରେ ଥାନାରେ ମାମଲା ରୁଜୁ ପରେ 6 ଜଣଙ୍କୁ ଗିରଫ କରାଯାଇ ଚାଲାଣ କରାଯାଇଛି। ତେଲେଙ୍ଗାନାରେ ଭୋଟ ପାଇଁ କୁକୁର ହତ୍ୟା। ପଞ୍ଚାୟତ ନିର୍ବାଚନ ବିଜୟ ପରେ ସରପଞ୍ଚ ରଖିଲେ ପ୍ରତିଶ୍ରୁତି। ଗାଁରେ 500 କୁକୁରଙ୍କୁ ହତ୍ୟା କଲେ ବିଜୟୀ ସରପଞ୍ଚ। 6 ଜଣଙ୍କ ନାଁରେ ମାମଲା ରୁଜୁ। ତେଲେଙ୍ଗାନା କାମାରେଡ୍ଡି ଜିଲ୍ଲାରୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା। ଗୋଟିଏ ସପ୍ତାହରେ 500 କୁକୁରଙ୍କୁ ବିଷ ଦେଇ ହତ୍ୟା କରାଯାଇଛି। ବିଶେଷ କରି କାମାରେଡ୍ଡି ଜିଲ୍ଲାର ପାଲଭାଞ୍ଚା ମଣ୍ଡଳର 5ଟି ଗାଁ ଭବାନୀପେଟ, ପାଲଭାଞ୍ଚା, ଫରିଦପେଟ, ୱାଡି ଏବଂ ବନ୍ଦାରମେଶ୍ୱରପାଲିରେ ଏ ବୁଲା କୁକୁରମାନଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ପୋଲିସ 5 ଜଣ ସରପଞ୍ଚଙ୍କ ସମେତ ମୋଟ 6 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି। ପୂର୍ବରୁ ଜାନୁଆରୀ 6ରୁ 9 ତାରିଖ ମଧ୍ୟରେ ଅନେକ କୁକୁରକୁ ଏ ଅଞ୍ଚଳରେ ମାରି ଦିଆଯାଇଥିଲା।
These are sick minds. These have to be the most repulsive, repugnant minds or people. I can't even imagine the psychology or the barbaric nature of people who intentionally are taking a life away of stray dogs. I just kind of shudder to imagine the kind of lives these people lead. And I can tell you it's a worry for us as a society. We lynch human beings anyway, right? Mob lynching is happening left, right, and center in this country.
2025 ଡିସେମ୍ବରରେ ଏସବୁ ଗାଁରେ ପଞ୍ଚାୟତ ନିର୍ବାଚନ ହୋଇଥିଲା। ଗାଁକୁ କୁକୁର ଏବଂ ମାଙ୍କଡ଼ ମୁକ୍ତ କରିବା ପାଇଁ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ ପ୍ରାର୍ଥୀ। ଆଉ ନିର୍ବାଚନ ବିଜୟ ପରେ କୁକୁରମାନଙ୍କୁ କରାଯାଇଥିଲା ଟାର୍ଗେଟ। ସେମାନଙ୍କୁ ହତ୍ୟା କରି ପ୍ରତିଶ୍ରୁତି ପୂରଣ କରିଛନ୍ତି ଲୋକପ୍ରତିନିଧି। ଏଭଳି ଅମାନୁଷିକ ଘଟଣାକୁ ନେଇ ପ୍ରାଣୀ କଲ୍ୟାଣ କର୍ମୀ ଏ ଗୌତମ ଅଭିଯୋଗ ଉଠାଇବା ସହିତ ମାଝରେଡ୍ଡି ଥାନାରେ ଅଭିଯୋଗ କରିଥିଲେ। ସେ ଭବାନୀପେଟ ଗାଁରେ ମୃତ କୁକୁରମାନଙ୍କ ଶବ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ଜାଣିବାକୁ ପାଇଥିଲେ ଯେ ନିକଟବର୍ତ୍ତୀ ଅନ୍ୟ ଗାଁରେ ମଧ୍ୟ ସମାନ ଘଟଣା ଘଟିଛି। କୁକୁରମାନଙ୍କୁ ବିଷ ଦେବା ପାଇଁ ସରପଞ୍ଚମାନେ ଜଣେ ବ୍ୟକ୍ତିଙ୍କୁ ନିଯୁକ୍ତି ମଧ୍ୟ କରିଥିଲେ। ପୋଲିସ ଅନୁସନ୍ଧାନରୁ ଜଣାପଡ଼ିଛି ଯେ କୁକୁରମାନଙ୍କୁ ମାରିବା ପାଇଁ ଆଖପାଖ ଅଞ୍ଚଳରେ ବିଷାକ୍ତ ଇଞ୍ଜେକ୍ସନ ବ୍ୟବହାର କରାଯାଇଥିଲା। କୁକୁରମାନଙ୍କୁ ବିଷ ଦେଇ ମାରିବା ପରେ ସେମାନଙ୍କ ମୃତଦେହକୁ ଗାଁ ବାହାରେ ପୋତି ଦିଆଯାଇଥିଲା। ପୋଲିସ ଅନୁସନ୍ଧାନ ଟିମ୍ ସହ ପଶୁ ଚିକିତ୍ସା ଦଳ ମୃତଦେହଗୁଡ଼ିକୁ ମାଟି ତଳୁ ଉଦ୍ଧାର କରି ପୋଷ୍ଟମର୍ଟମ କରିଛନ୍ତି। ମୃତ୍ୟୁର ସଠିକ୍ କାରଣ ଏବଂ ବ୍ୟବହୃତ ବିଷର ପ୍ରକାର ନିର୍ଣ୍ଣୟ କରିବା ପାଇଁ ଭିସେରା ନମୁନା ଫରେନ୍ସିକ୍ ସାଇନ୍ସ ଲ୍ୟାବ୍କୁ ପଠାଯାଇଛି। ଅଭିଯୁକ୍ତମାନଙ୍କୁ ନୋଟିସ୍ ଜାରି ହୋଇଛି।
What is dog whistling? Sending out a message to people indulge in wanton attacks and violence against certain ethnic or different communities. It's really sad. I'm worried actually as someone who loves this country, as to where are we going? If you heard this story about any other country, you would throw up. But this is happening in our country. I just tweeted to Mr. Revanth Reddy, the Chief Minister of Telangana, asking him what is he going to do about this. They'll book some people, everybody be out on bail within the next 48 hours. And those lives are gone. Those lives are gone.
ଗତକାଲି ବୁଲା କୁକୁରଙ୍କ ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ତେଲେଙ୍ଗାନାରେ ଏଭଳି ଘଟଣା ସାମ୍ନାକୁ ଆସିଛି। ସୁପ୍ରିମକୋର୍ଟ କହିଥିଲେ, ରାସ୍ତାରେ ବୁଲା କୁକୁର କାମୁଡ଼ିଲେ ରାଜ୍ୟ ସରକାର ଜରିମାନା ଦେବେ। ଏହା ସହ କୁକୁରମାନଙ୍କୁ ବାହାରେ ଖାଦ୍ୟ ଦେଉଥିବା ଲୋକଙ୍କୁ ଦାୟୀ କରିବା ସହ ସେମାନେ ନିଜ ଘରେ ବୁଲା କୁକୁରମାନଙ୍କୁ ରଖି ଖାଦ୍ୟ ଦିଅନ୍ତୁ ବୋଲି ତାଗିଦ କରିଥିଲେ supreme court. Bureau report, News 7।